21ତମ ସ୍ଵନକ୍ଷେତ୍ର ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ରର ହୋଇଥିଲା ଆଦର୍ଶ ବିଦ୍ୟା ମନ୍ଦିରର। କରୋନା ପରେ ପୁଣି ପ୍ରଥମର ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେଣୁ ଗାର୍ଡ଼ିଆନ୍ ମାନେ ବହୁତ ଖୁସି, ପିଲାମାନେ ବହୁତ ଖୁସି ଅଛନ୍ତି। ତେଣୁ ତାଙ୍କର ପୁରସ୍କାର ବିତରଣ ହେଲା, ସେମାନେ ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କଲେ। ଗାର୍ଡ଼ିଆନ୍ ମାନଙ୍କ ପାଇଁ ଗୋଟିଏ ପଦ କଥା, ସମସ୍ତେ କମ୍ପିଟେଟିଭ୍ ମାଇଣ୍ଡ ହେବା ଠିକ୍, କିନ୍ତୁ ଗୋଟିଏ ଲକ୍ଷ୍ୟ ରହିବା ଦରକାର, ଯେଉଁଟାକି ଆଚାର୍ଯ୍ୟ ହରିହର ଦାସ କହିଥିଲେ, ଭଲ ମଣିଷ କରିବା। ଆମ ପିଲାଟେ ଭଲ ମଣିଷଟିଏ ହଉ, ସେ ପାଠ ପଢ଼ୁ, ଖେଳୁ, ସବୁ କରୁ, ସବୁ ଦିଗରେ ହଉ, କିନ୍ତୁ ଭଲ ମଣିଷଟା ହେବା ଦରକାର। ଏଇ ଗୋଟିଏ ବାର୍ତ୍ତା ଆମ ଆଜି ଦେବା ଦରକାର। ଏବଂ ସମସ୍ତେ ଘରୋଇ ଖାଦ୍ୟ ଖାଇବା ଦରକାର। ବାହାର ଖାଦ୍ୟ ନ କିଣିକିରି ନିଜେ ଘରୋଇ ଖାଦ୍ୟ ଦେଲେ ତା ଦେହରେ ଯେଉଁ ଆପଣଙ୍କର ସ୍ନେହଟା ରହିଲା, ସେ ସ୍ନେହଟା ଆପଣ ଅନ୍ୟ କେଉଁଠି ପାଇବେ ନାହିଁ ବାହାର ଖାଦ୍ୟରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ଭାଇ, କ'ଣ କହିବେ ଆଜି?
ଆଜି ଆମର 21ତମ ବାର୍ଷିକ ଉତ୍ସବ ଯେଉଁ ଆମର ଆଦର୍ଶ ବିଦ୍ୟା ମନ୍ଦିରରେ ଚାଲିଥିଲା, ସେଥିରେ ଆମର ପିଲାମାନେ ବହୁତ ମାନେ ଶୃଙ୍ଖଳିତ ହିସାବରେ ଭଲ କାମ କରିଛନ୍ତି। ଭଲ ଆମର ସ୍କୁଲରେ ପାଠପଢ଼ା ମଧ୍ୟ ଭଲ ଟ୍ୟାଲେଣ୍ଟ ଅଛି ଏବଂ ତାଙ୍କର ଯେଉଁ ଆଦର୍ଶ ସ୍କୁଲର ସମସ୍ତଙ୍କର ଯେଉଁ ପ୍ରଚେଷ୍ଟା ଜାରି ରହିଛି, ସେମାନେ ଯେଉଁ ମାନେ ସେକ୍ରେଟାରୀଠୁ ଆରମ୍ଭ କରି ପ୍ରଧାନ ଆଚାର୍ଯ୍ୟଠୁ ଆରମ୍ଭ କରି ସମସ୍ତଙ୍କର ଦାୟିତ୍ୱ ରହିଛି ଏବଂ ପ୍ୟାରେଣ୍ଟସ୍ ବନ୍ଧୁମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ପିଲାମାନେ ଭଲ ସବୁଥିରେ ଟ୍ୟାଲେଣ୍ଟ ଅଛି ଏବଂ ଆଜିକାର ମୁଖ୍ୟ ଅତିଥି ଆମ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ଥିଲେ ଏବଂ ସମସ୍ତ ପ୍ରଦ୍ୟୁମ୍ନ ଭାଇଠୁ ଆରମ୍ଭ କରି ସମସ୍ତ ଅତିଥିମାନେ ଥିଲେ, ଖୁସି ଅଛନ୍ତି। ଏବଂ ସମସ୍ତ ସ୍କୁଲର ଯେଉଁ ଶିକ୍ଷା ଦୀକ୍ଷା ଏବଂ ସବୁ ସ୍କୁଲର ଯେଉଁ ଯେଉଁ ଆବଶ୍ୟକତା ଅଛି, ସେ ସ୍କୁଲରୁ ସମସ୍ତେ ପାଇଲେ ଏବଂ ବହୁତ ସ୍କୁଲକୁ ବହୁତ ପ୍ରଶଂସା କଲେ। ଏବଂ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ ସେ ସ୍କୁଲ 21 ବର୍ଷ କହୁଛି, 2100 ବର୍ଷ ଏମିତି ଚାଲୁ। ଏବଂ ତାଙ୍କର ଯେଉଁ ପ୍ରଧାନ ଆଚାର୍ଯ୍ୟଠୁ ଆରମ୍ଭ କରି ସେକ୍ରେଟାରୀଠୁ ଆରମ୍ଭ କରି ଯେଉଁ ସହକର୍ମୀ ଅଛନ୍ତି, ସେମାନଙ୍କୁ ଆମ ତରଫରୁ ନିଶ୍ଚୟ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁ ସେମାନେ ଏମିତି ଶିକ୍ଷା ପ୍ରଦାନ କରନ୍ତୁ ଏବଂ ଯେଉଁ ପିଲାମାନେ ଆଗକୁ ଯିବେ, ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ ଆଗକୁ କେମିତି ବଢ଼ିବେ, ପ୍ରଭୁ ଜଗନ୍ନାଥ ଦୀର୍ଘାୟୁ ରଖନ୍ତୁ। ଏବଂ ଯେଉଁ ପ୍ୟାରେଣ୍ଟସ୍ ବନ୍ଧୁ ଯେଉଁ ପାଠ ପଢ଼ାଉଛନ୍ତି, ତାଙ୍କର ମନସ୍କାମନା ହଉ, ଏତିକି କାମନା କରି ମୋର ଏଇ ଯେଉଁ ଆପଣଙ୍କ ଜରିଆରେ ତାଙ୍କୁ ବାର୍ତ୍ତା ଦେବି, ଜଗନ୍ନାଥ ଭଲରେ ରଖନ୍ତି। ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପିଲାମାନଙ୍କୁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ସେ ପ୍ରୋତ୍ସାହନରେ ଯେଉଁ ଅନୁପ୍ରାଣିତ ହୋଇକି ଆଗକୁ ଓଡ଼ିଶାର ବିକାଶରେ ମଧ୍ୟ ସେ ବଡ଼ ବଡ଼ ହୋଇକି ମଧ୍ୟ ସମାଜସେବୀ ହୁଅନ୍ତୁ କି ଭଲ ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, କିନ୍ତୁ ଭଲ ମଣିଷଟି ହେବା ଆବଶ୍ୟକତା ଅଛି।